ଫୁଲିଛି, ପେଟ ଫୁଲିଛି ତାର। କଣ ଲିଭର ପ୍ରୋବ୍ଲେମ ଥିଲା, କଣ ଥିଲା ମତେ କହନ୍ତିନି, ଲୁଚାନ୍ତି ସବୁ ହେଲା। ସେଠି ରହେନି, ମୁଁ ମାରିଛି ହେଲା ମୋ ପୁଅ।
ତାଙ୍କ ପୁଅର ଦେହ ଖରାପ ଥିଲା। ଏ ମା କେତେ ଥର ତା ପୁଅର ଖାଇବା ବୁଝିଛି।
ତମେ ଝଗଡା ଲାଗୁନି। ଯିଏ ଯିଏ ମୋ ପୁଅକୁ ୟୁଜ କରିଥିଲେ ସେମାନେ ଜାଣିଛନ୍ତି କି ନାଇଁ? ସିଏ ଖାଲି ପ୍ରେସର ଦେଇଥିଲେ କି ହ୍ୟୁମାନ ସାଗରକୁ ଭଲରେ ଟ୍ରିଟମେଣ୍ଟ କର। ଡକ୍ଟର ମାନେ ବି ପାର ପର୍ଯ୍ୟନ୍ତ ଚେଷ୍ଟା କଲେ, କିନ୍ତୁ ମୁଁ କହିଥିଲି ବାହାରକୁ ନେବୁ କି, ସେମାନେ କହିଲେ ସେଇ ଅବସ୍ଥାରେ ନାହିଁ। ମୁଁ ତ ମେଡିକାଲ ପଢିନି ଯେ ଜାଣିବି। ମୁଁ କହିଲି ହଉ ସାର୍, ଆପଣମାନଙ୍କ ଗୋଡ ଧରୁଛି ମୋ ପୁଅକୁ।
ଆଜି ସନ୍ଧ୍ୟାବେଳେ ଆପଣ 6ଟା ବେଳେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଲେ ଯେ ଭଲ ଅଛନ୍ତି, କିଛି ଲୋକ ଠକ ତାଙ୍କ ନାଁରେ ପଇସା ମାଗୁଛନ୍ତି।
ହଁ, ମତେ ନେଇଗଲେ ସେମାନେ କି ଏମିତି ଏମିତି ମା ଆଉ ନ୍ୟୁଜରେ କହିବ ବୋଲିକରି। ତାପରେ ଏମିତି ଏମିତି ଭାଇ ନାଁରେ ସେମାନେ ପଇସା ମାଗିକି ଖାଉଛନ୍ତି ଆଉ ଭାଇର ଅପମାନ ହଉଛି, ଆଉ ଚାଲ ଟିକେ କହିବ। ମୁଁ ତାପରେ ନାଇଁ ନାଇଁ କରୁଥିଲି, ପୁଣି ବୋଉକୁ ବୁଝିଲି, ପୁଣି ତାଙ୍କୁ ବୁଝିଲି, ବହୁତ ମୋ ଭଉଣୀକୁ ବୁଝିଲି, ବହୁତ ସାରା ଲୋକଙ୍କ ବିଷୟରେ ବୁଝିକି ମୁଁ ଆସିଥିଲି ବାଇଟ୍ ଦେବାରେ।
ଆଉ ଗୋଟେ କଥା କୁହନ୍ତୁ, ହ୍ୟୁମାନ ସାଗରକୁ କିଏ ୟୁଜ୍ କରୁଛନ୍ତି, ସେମାନେ କିଏ, ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟ?
ଦିଥର ତ କହିଲା, ସେ ଆଉ କେତେ କହିବ?
ପ୍ରୋଗ୍ରାମରେ ଯିଏ ଯିଏ ମେମ୍ବର ଥିଲେ
ମତେ କରନ୍ତୁ, ମୁଁ କହିବି। ଆଁ,
ପ୍ରୋଗ୍ରାମରେ ସାର୍ ଟିକେ ରୁହନ୍ତୁ ସାର୍।
କେମିତି ହଉଛି ତାକୁ କାଇଁ ବାର ବାର ଗୋଟେ ପ୍ରଶ୍ନ
ହଁ, ଆପଣ
ପ୍ରୋଗ୍ରାମରେ ଯିଏ ଯିଏ ମେନ୍ ରୋଲ କରିଛନ୍ତି ସାର୍, ସେମାନେ ୟୁଜ କଲେ।
ପଚାରୁଛନ୍ତି?
ମାନେ ଆପଣ ବୁଝନ୍ତୁ, ଫାଷ୍ଟ ଗଲା ମୋ ପୁଅ ରାଉରକେଲା ପ୍ରୋଗ୍ରାମ କରିକି ଆସିଲା, ହଠାତ୍ ଏଇ ମାସର କଥା
କେବେ? ଅଗଷ୍ଟ ମାସ
ଏବେ ଗୋଟେ ସପ୍ତାହ ହେଇଛି।
କହୁଛି, ଗୋଡ ଏଡେ ଏଡେ ଫୁଲିଛି, ପେଟ ଫୁଲିଛି ତାର। କଣ ଲିଭର ପ୍ରୋବ୍ଲେମ ଥିଲା, କଣ ଥିଲା ମତେ କହନ୍ତିନି, ଲୁଚାନ୍ତି ସବୁ ହେଲା। କିନ୍ତୁ ମୁଁ ଭିତରେ ଭିତରେ ଜାଣି, ମୁଁ ବି ଗୋଟେ ଟିଚର, ମୁଁ ଜାଣିପାରିବିନି କି ତାର କିଛି ହେଲାଣି ବୋଲିକି। ମୁଁ କାନ୍ଦିଲି, ହାତ ଯୋଡ଼ିଲି, ଦି ଭଉଣୀ ଆମେ, ଆମର କଥା ମାନିଲେନି। ତାପରେ ସାର୍ ମାନିଲାନି ମୋ ପୁଅ, ସେମାନଙ୍କ ଡରରେ ହେଲା। ସକାଳୁ ଉଠିକି
ଏ ଚୋରର ମା ଏଇଟା।
କିଏ
ମା ନୁହଁ।
ନା ନା ତାଙ୍କର
କିଏ ଇଏ?
ନା କହୁ କହୁ, ତା ପୁଅ ଲାଗି ସେ ବାଧିବନି କି? ତା ସହିତ ଝଗଡା କରନା, ତା ସହିତ ଝଗଡା କରନା,
ଆପଣ କହୁଛନ୍ତି ମୋ ଭାଇ ମାରିଦେଲେ ବୋଲି।
ଆପଣ ଭାଇ ନା କଣ?
ଯିଏ କରିଛି ତା ନାଁ ଧରନା।
ସେ ଯାହା ପିଏ କଥା କହୁଛି, ଯୋଉ ପିଏ କଥା କହୁଛନ୍ତି, ମୁଁ କହୁଛି ମାରିଦେଲେ ବୋଲି।
ହଁ, ହଉ ଠିକ ଅଛି। ସେ ତ ସେଠି ରହେନି, ମୁଁ ମାରିଛି ହେଲା ମୋ ପୁଅ।
ତାଙ୍କ ପୁଅର ଦେହ ଖରାପ ଥିଲା। ଏ ମା କେତେ ଥର ତା ପୁଅର ଖାଇବା ବୁଝିଛି, କେତେ ଥର ଖାଇବା ବୁଝିଛି, କେତେ ଥର ମେଡିସିନ ଦେଇଛି ଛୁଆକୁ।
ତମେ ଝଗଡା ଲାଗୁନି। ଏ ତମେ ଦି ଜଣ କାହିଁ ଆସିଛ?
ଯାଇକି ଜିଏଫ ରେ ଝୁମ୍ପା ଡ୍ୟାନ୍ସ କରିବ ହେଲା,
ତମକୁ ତ ଡାକିନୁ ଆମେ। ମୋ ପୁଅ ଏତେ ପଡିଥିଲା ଯେ ତମେ ଟିକେ ଦେଖି ଆସି ପାରିଲନି, କାହିଁ ଆସିଛ ଏବେ?
ଝୁମ୍ପା ଡ୍ୟାନ୍ସ କରିବ ହେଲା।
ହଁ, ନାଇଁ ସାର୍ ଶୁଣନ୍ତୁ, ଏପଟେ ଶୁଣନ୍ତୁ ସାର୍।
ପଚାରିଲେ କଣ ଏଠି ମେଡିକାଲରେ ପୁଅ ପଡିଛି।
ତ ମୋ ପୁଅକୁ ରାଉରକେଲା ନିଆଯାଇଥିଲା। ଶୁଣ, ରାଉରକେଲାରୁ ଏତେ ଗୋଟେ ଏ ଶୁଣ ଶୁଣ ଶୁଣ, ହଁ ଚୁପ ରହ। ମୋ ପୁଅ ଦେଖୁন ସାର୍, ମୁଁ ରଡି ପାରିବିନି, ମୋର ଦେହରେ ଆଉ ଶକ୍ତି ନାହିଁ। ଶୁଣ, ଏ ଚୁପ ରହ, ଚୁପ ରହ, ଚୁପ ରହ, ମୁଁ କହୁଛି। ମୋ ପୁଅର ଦେହ ଅସୁସ୍ଥ, ମୁଁ ଜାଣିନଥିଲି କି ଜାଣିଛି ବି। ତ ସମସ୍ତେ ଯିଏ ଯିଏ ମୋ ପୁଅକୁ ୟୁଜ କରିଥିଲେ ସେମାନେ ଜାଣିଛନ୍ତି କି ନାହିଁ? ତ ସେମାନେ ହସ୍ପିଟାଲ ନଉଛନ୍ତି, ଯତ୍ନ କରୁଛନ୍ତି। ଏଇ ପ୍ରଶାନ୍ତ, ଇଏ ଯତ୍ନ କରୁଛ, ତା ଦେହ ଭଲ ନାହିଁ ବୋଲି ଜାଣିଛ ତ କାହିଁ ନେଇଥିଲ ରାଉରକେଲା?
ହଁ, କରୁଛି। ହଁ, ଜାଣିଛି। କିଏ ନେଇଥିଲା? କିଏ ନେଇଥିଲା ନା ହଁ, ରାଉରକେଲା କଣ ପାଇଁ ନେଇଥିଲ?
ବୋଲେ ନିଜେ ଯାଇଥିଲା କାହିଁ ପ୍ରୋଗ୍ରାମ?
ଭାଇ ଛୋଟ ଛୁଆ ଥିଲେ, ମତେ ଡାକିଲେ ବା।
ଏ ନା ନା, ଡାକି ନାହିଁ, ପ୍ରଶାନ୍ତ ଏଇଟା କହୁଛି।
ସାଇଡ କଣ ସାଇଡ କଣ ଡାକିଲେ ବା। ମୁଁ ମେଡିକାଲ ଦେଖଉଥିଲି, ମେଡିକାଲ ମୁଁ ଦେଖଉଥିଲି, ମେଡିକାଲ ଭଲ ମୁଁ କହୁଥିଲି।
ହଁ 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 ହଁ, ଏ ରିପୋର୍ଟ ବି ତୁ ବାହାର କରୁଛୁ।
ରିପୋର୍ଟ ଦେଖ, 2 ମାସ ରିପୋର୍ଟ ଦେଖନ୍ତୁ, ଦେଖନ୍ତୁ।
ରହ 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 ରହ।
ରହ।
Gold making charges at 599, 100% exchange value of your old gold.